ଭିଡ଼, ସନ୍ଧ୍ୟାରେ ଭିଡ଼। ପରିସ୍ଥିତି ଏମିତି କି ଏଇ ରାସ୍ତା ଦେଇ ଯିବାକୁ ଡରିଲେଣି ରାଜଧାନୀବାସୀ। ଭୁବନେଶ୍ୱରର ଜୟଦେବ ବିହାରରୁ ନନ୍ଦନକାନନ ପ୍ରାୟ 14 କିଲୋମିଟର ରାସ୍ତା ସବୁବେଳେ ରୁହେ ଜନଗହଳିପୂର୍ଣ୍ଣ। କାର୍ଯ୍ୟାଳୟ ଯାଆସ ବେଳେ ତ ଅସମ୍ଭାଳ ସ୍ଥିତି। କିଛି କିଲୋମିଟର ଯିବାକୁ ଲାଗେ ଅନେକ ଘଣ୍ଟା। ହେଲେ ଇଏ ସମସ୍ୟା ଏବେ ଦୂର ହେବ। ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ହେବ ସ୍ୱତନ୍ତ୍ର ଏଲିଭେଟେଡ୍ କରିଡର। ଅର୍ଥାତ୍ ନନଷ୍ଟପ୍ ଭାବେ ଆପଣ ଜୟଦେବ ବିହାରରୁ ନନ୍ଦନକାନନ ଯାଏ କିଛି ମିନିଟ୍ରେ ପହଞ୍ଚି ପାରିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଆଉ ଇଏ ସେଇ ଏଲିଭେଟର କରିଡରର 3D video. ଏମିତି ଦିଶିବ ଏ ରାସ୍ତା। ଜୟଦେବ ବିହାର, କଳିଙ୍ଗ ହସ୍ପିଟାଲ ଛକ, ଡମଣା ଛକ ଏବଂ କିଟ୍ ଛକରେ ଫ୍ଲାଏଓଭର ନିର୍ମାଣ ହେବ। ଜୟଦେବ ବିହାର ଛକରେ 4 ଲେନ୍ ବିଶିଷ୍ଟ କେବୁଲ ଷ୍ଟେ ବ୍ରିଜ୍ ନିର୍ମାଣ ହେବ। ଫ୍ଲାଏଓଭର ତଳେ ଦୁଇ ପଟରେ ଚଉଡ଼ା ରାସ୍ତା ରହିବ। ଫଳରେ ଯିଏ ଦୂରକୁ କିମ୍ବା ସିଧା ନନ୍ଦନକାନନ ଯାଇ ଯିବାକୁ ଚାହୁଁଛି, ସେ ଅନାୟାସରେ ଯାଇପାରିବ।
ବର୍ତ୍ତମାନ ଯେଉଁ ପରିସ୍ଥିତି ହେଲାଣି, ଆଗକୁ ଆଗକୁ ଯେଉଁ ହୁ ହୁ ଏଇ ଜନସଂଖ୍ୟା ବଢ଼ି ବଢ଼ି ଚାଲିଛି, ଆଉ ସେଇଟା ନିହାତି ଦରକାର। ସେଇଟା ଶୀଘ୍ର ହେବା କଥା ନା, ଆଉ ବିଳମ୍ବ ହେଲେ ତ ସରିଲା କଥା। ସାରା ସେ ଭୁବନେଶ୍ୱର ବାସିନ୍ଦା କ'ଣ, ବାହାରୁ ଯେଉଁ ଲୋକ ସେ ଉପକୃତ ହେବେନି? ସେ ଯେଉଁ ଆସିକି ବାହାରୁ ଆଉଛନ୍ତି, ନନ୍ଦନକାନନ ଦେଖିବାକୁ ଯାଉଛନ୍ତି, ସେ ଜାମ୍ରେ ଯାଉଛନ୍ତି। ସେ ଜାମ୍ରେ ନ ଯାଇକି ଡାଇରେକ୍ଟ ଯାଇକି ସେଇଠି ନନ୍ଦନକାନନ ପହଞ୍ଚିବେ, ସେଇଟା ସୁବିଧା ନାହିଁ।
ନନ୍ଦନକାନନ ପର୍ଯ୍ୟନ୍ତ ସେଥିରେ ଫ୍ଲାଏଓଭର ହେବ ଏବଂ ଗାଡ଼ି ସିଧା ଉପରେ ପଳେଇଯିବ। ଏବଂ ଯେଉଁମାନେ ତଳେ କ୍ରସ୍ କରିବେ ସେ ଛକମାନଙ୍କରେ, ସେଥିରେ ଏଭଳି ଏକ ରାଉଣ୍ଡ କରିକିରି ଆପଣ ତାର ଟ୍ରାଫିକ୍ର ନିୟନ୍ତ୍ରଣ କରିବା ପାଇଁ ଛକ ବନାଯାଉଛି, ଯେଉଁଥିରେ କି ସେମାନେ ବିନା ଟ୍ରାଫିକ୍ରେ ମଧ୍ୟ ନିଜକୁ କଣ୍ଟ୍ରୋଲ କରିକିରି ବିଭିନ୍ନ ଦିଗକୁ ସେମାନେ ଯାଇପାରିବେ, ଯାହାକି ଅତ୍ୟାଧୁନିକ ସହରରେ, ମେଟ୍ରୋପଲିଟାନ ସିଟିରେ ଯେମିତି କରାଯାଉଛି, ଠିକ୍ ସେମିତି ମଧ୍ୟ କରାଯାଉଛି।
ରାସ୍ତାରେ ଗାଡ଼ି ବଢ଼ିଲାଣି, ଲୋକଙ୍କ ସଂଖ୍ୟା ବି ବଢ଼ିଲାଣି। ପ୍ରତିଦିନ ନୂଆ ନୂଆ ଟ୍ରାଫିକ୍ ସମସ୍ୟାରେ ସନ୍ତୁଳି ହେଉଛନ୍ତି ରାଜଧାନୀ ବାସିନ୍ଦା। ପର୍ବପର୍ବାଣୀରେ ତ ଅସମ୍ଭାଳ ସ୍ଥିତି। ବିଶେଷ ଭାବେ ପଟିଆରୁ ଜୟଦେବ ବିହାର ଅନେକ ସମୟରେ ଜାମ୍ ରୁହେ। ଉଦ୍ଘାଟିତ କରିଡର ହେଲେ ଲୋକଙ୍କ ସମସ୍ୟା ଦୂର ହେବ। ତା ସହ ପ୍ରତିଦିନ ଘଟୁଥିବା ଅନେକ ଛୋଟ ବଡ଼ ଦୁର୍ଘଟଣାକୁ ବି ଏଡ଼ାଇ ଦିଆଯାଇପାରେ। ତା ସହ ଏହି ରାସ୍ତାର ଉଭୟ ପାର୍ଶ୍ୱରେ ଲାଗିବ 22,410 ଗଛ। ପୁରା ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 952 କୋଟି।
ଖର୍ଚ୍ଚ ହେଇପାରେ, କିନ୍ତୁ ଯଦି ତାକୁ ଟାଇମରେ ନ କରିବେ, ତାର ମୂଲ୍ୟ କିଛି ରହିବନି। ଯୋଉ ରାସ୍ତାଟାକୁ ବର୍ତ୍ତମାନ ପ୍ରକଳ୍ପଟାକୁ ନଉଛନ୍ତି ହାତକୁ, ତା ପାଇଁ ଫଣ୍ଡ କୋଉଠୁ ଆସିବ, କଣ ଆସିବ, ତାକୁ ଯଦି ବ୍ୟବସ୍ଥା ନ କରି ଖାଲି ରାଜନୈତିକ ଫାଇଦା ପାଇଁ କରିବେ, ତା ଦ୍ୱାରା କିଛି ଲାଭ ହବନି। ଯୋଉଟାକୁ ନେବେ, ଆମର କୁହନ୍ତି ଶୀଘ୍ରମ ଶୁଭମ ଶୀଘ୍ରମ।
ଅନେକ ଗୁଡ଼ିଏ ରାସ୍ତା ଦୀର୍ଘ ବର୍ଷ ଧରିକି, 3 ବର୍ଷ 4 ବର୍ଷ ଧରିକି କାମ ହେଇପାରୁନଥିଲା, ଅଚଳାବସ୍ଥାରେ ପଡ଼ିଥିଲା। ଲେଫ୍ଟ ପାରାଲାଲ ରାସ୍ତା ଯୋଉଟା ଆପଣଙ୍କର ସାଲିଆ ସାହି ପାଖରେ ଅଟକିକି ଥିଲା, ସେ ରାସ୍ତା ବ୍ୟବହାର ହେଇପାରୁନଥିଲା, ସେ ରାସ୍ତାକୁ ଆଜି ସରକାରଙ୍କର ଦୃଢ଼ ଇଚ୍ଛାଶକ୍ତି କାରଣରୁ ଆଜି ସେ ରାସ୍ତାର ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଆସନ୍ତା ଫେବୃଆରୀ ସୁଦ୍ଧା ସେ ରାସ୍ତା ସମ୍ପୂର୍ଣ୍ଣ ରୂପେ ଗମନାଗମନ ଯୋଗ୍ୟ ହେଇକି ସେ ରାସ୍ତା ଖୋଲିବା ପାଇଁ ଏକ ବ୍ୟବସ୍ଥା ବି କରାହଉଛି।
ବଦଳିଯିବ ରାଜଧାନୀର ରୂପରେଖ, ସୁଧୁରିବ ଟ୍ରାଫିକ୍ ସମସ୍ୟା। କ୍ୟାମେରା ପର୍ସନ ପଙ୍କଜଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।